ହାଇ ଗାଇସ୍, ନମସ୍କାର। ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓ ଦେଖାଇବାକୁ ଚାହିଁବି। ଆଉ ଭିଡ଼ିଓଟି ହେଉଛି ଜିମ୍ନାସିୟମ୍ ବିଷୟରେ, ଫାୟାର ଜିମ୍। ଆଉ ଏଇ ଫାୟାର ଜିମ୍ରେ କ'ଣ ସବୁ ହେଉଛି, ଆଉ ଆର ଫିସ୍ ସିଷ୍ଟମ୍ କ'ଣ ଅଛି, ଜଏନିଂ ଫିସ୍ କ'ଣ ଅଛି, ଆଉ ଏହି ଜିମ୍ ବିଷୟରେ ଆହୁରି ଅନ୍ୟାନ୍ୟ ଖବର ରହିଛି, କିଛି ବିଷୟ ଆମକୁ ଜାଣିନେବା ନିତାନ୍ତ ଦରକାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ଏଇ ଦେଖିନିଅନ୍ତୁ ବନ୍ଧୁଗଣ, ଇଏ ହେଉଛି ଫାୟାର ଜିମ୍, ଯାହା ବାଲିଗୁଡ଼ାରେ ଅବସ୍ଥିତ ଅଛି। ବାଲିଗୁଡ଼ାରେ ଏଇ ଦେଖୁଛନ୍ତି, ଫୋନ୍ ନମ୍ବର ବି ରହିଛି। ଏହା ହେଉଛି ତା'ର ଏଣ୍ଟ୍ରାନ୍ସ, ପ୍ରବେଶ ପକ୍ଷ। ଏହିଠାରେ ପ୍ରବେଶ କଲା ପରେ ଏହି ଭିତରେ ସବୁ ଜିମ୍ର ଇକ୍ୱିପମେଣ୍ଟ ଗୁଡ଼ିକ ଭରି ରହିଛି। ସେଥିରେ ଗୋଟିଏ ଜିମ୍ନାଷ୍ଟ ୱାର୍କଆଉଟ୍ କରୁଥିବାର ବି ଦେଖିପାରୁଛନ୍ତି। ଏଇଟା ତାଙ୍କ ଜଙ୍ଘ ଏବଂ ପେଣ୍ଡା ପାଇଁ ସେ କାମ କରୁଛନ୍ତି। ଏଇ ଦେଖିନିଅନ୍ତୁ, ଗୁଡ଼ାଏ ଇକ୍ୱିପମେଣ୍ଟ ରହିଛି। ମାନେ ଏଥିରେ ଗୁଡ଼ାଏ ଇକ୍ୱିପମେଣ୍ଟ, ଯାହାକି ବାଇସେପ୍ସ, ଟ୍ରାଇସେପ୍ସ ଏବଂ ଜଙ୍ଘ, କାଫ୍ ମାନେ ପେଣ୍ଡା ଆଉ ବେକ, ପିଠି, ଛାତି ସବୁ ପାଇଁ ଅନ୍ୟାନ୍ୟ ପ୍ରକାର ସବୁ ଜିମ୍ ରହିଛି। ଆଉ ଡମ୍ବଲ୍ସ ବି ବହୁତ ଗୁଡ଼ାଏ ରହିଛି। ଏ ଦେଖି ନିଅନ୍ତୁ, ଇକ୍ୱିପମେଣ୍ଟ ଗୁଡ଼ିକ ଗୋଟିଏ ପରେ ଗୋଟିଏ ପୁରା ଏକଦମ ଲାଇନରେ ରଖାଯାଇଛି। ଆଉ ଏଇଟା ଜିମ୍ ଖୋଲିଲା ପରେ ଯେତେ ଜିମ୍ନାଷ୍ଟ ଜଏନ୍ କରିଛନ୍ତି, ସେମାନେ କେହି ବି ଆସିନଥିଲେ, ମାତ୍ର 2-3 ଜଣ ଥିଲେ, ୱାର୍କଆଉଟ୍ କରୁଥିଲେ। ତେଣୁ ସେଇ ସମୟରେ ଆମେ ନେଇଛୁ। ବର୍ତ୍ତମାନ ଜିମ୍ ପୁରା ଏକଦମ ଖାଲି ଖାଲି ଜଣାପଡ଼ୁଛି। ଆଉ ଅଳ୍ପ ସମୟ ପରେ ସବୁ ଜିମ୍ନାଷ୍ଟ ପହଞ୍ଚି ଆସିଯିବେ। ଏଇ ଦେଖି ନିଅନ୍ତୁ ଭିତରର ଦୃଶ୍ୟ, ବହୁତ ବଢ଼ିଆ ହେଇଛି। ଆଉ ବିଶେଷ କରି ଯୁବପିଢ଼ିଙ୍କୁ ନିତାନ୍ତ ଭାବେ ଫିଟନେସ୍ର ଆବଶ୍ୟକତା ରହିଛି। ଫିଟନେସ୍ ଆଉ ଯୁବପିଢ଼ିର ଫିଟନେସ୍ ହେଉଛି ପ୍ରାଇମେରୀ ଇମ୍ପୋର୍ଟାନ୍ସ। ତାଙ୍କୁ ଯେମିତି ବି ହେଲ୍ଥ, ବହୁତ ଭଲ ହେଲ୍ଥ ନିତାନ୍ତ ଦରକାର। ଆଉ ସେଇଥିପାଇଁ ସେହି ବିଷୟଟିକୁ ଧ୍ୟାନରେ ରଖି ଏହି ପ୍ରକାର ଜିମ୍ ଗୁଡ଼ିକ ଗଢ଼ି ଉଠୁଛି। ଆଜିକାଲି ଛୋଟ ଛୋଟ ସହରରେ ମଧ୍ୟ ଜିମ୍ ଗୁଡ଼ିକ ଖୋଲି ଦିଆଯାଉଛି। ଏଇ ଦେଖି ନିଅନ୍ତୁ, ବର୍ତ୍ତମାନ ସେ ତାଙ୍କର ମାନେ ଅଣ୍ଟା ପାଇଁ ବୋଲି ସେ କାମ କରୁଛନ୍ତି। ଏଇଠି ଅଣ୍ଟାରେ ସେ ଜଣକୁ ବସେଇଛନ୍ତି, ପୁଣି ଅଣ୍ଟାର ସୁଦୃଢ଼ ପାଇଁ ସିଏ କାମ କରୁଛନ୍ତି, ତାର ଷ୍ଟ୍ରେଙ୍ଗଥ ପାଇଁ। ଆଉ ସେପଟେ ମଧ୍ୟ ଦେଖିପାରୁଥିବେ, ଜଣେ ପୁଲ୍ କରୁଛନ୍ତି, ପୁଲ୍ କରିବେ ବର୍ତ୍ତମାନ ଆଗକୁ। ଏ ଦେଖି ନିଅନ୍ତୁ, ବହୁତ ଏଥିରେ ଏପଟ କାଉଣ୍ଟର ବି ରହିଛି। ଏ ଦେଖନ୍ତୁ, ଇଏ ହେଉଛନ୍ତି ଇନଷ୍ଟ୍ରାକ୍ଟର। ଇଏ ଜିମ୍ରେ ଯେତେ ବି ଜିମ୍ନାଷ୍ଟ ଆସୁଛନ୍ତି, ସେମାନଙ୍କୁ କିଛି କିଛି ଧାରଣା ଦେଉଛନ୍ତି, ଶିଖଉଛନ୍ତି, ନିର୍ଦ୍ଦେଶ କରୁଛନ୍ତି ଯେ ଏଇ ପ୍ରକାର ଉଠେଇବାକୁ ପଡ଼ିବ ଆଉ ୱାର୍କଆଉଟ୍ କରିବାକୁ ପଡ଼ିବ, ଆଉ ତାହା କରିବା ଦ୍ୱାରା କ'ଣ ହୁଏ ତାହା ମଧ୍ୟ ସେ ବୁଝେଇ ଦିଅନ୍ତି। ଏ ଦେଖିନିଅନ୍ତୁ, ଇଏ ପୁଲ୍ କରୁଛନ୍ତି। ତାଙ୍କର ୱେଟ୍ରେ ଆଉ ଗୋଟିଏ ଓଜନଟା ସେ ପକାଇଦେଲେ, ସେଇଠି ମିଶାଇ ଦେଲେ। ବର୍ତ୍ତମାନ ସେ ପୁଲ୍ କରିବେ। ଏଥିରେ କ'ଣ ଏ ସାଇଡ଼୍ ଗୁଡ଼ାକ ଯେଉଁ ତାଙ୍କର ବାହାରି ଆସିବ, ସେ ସାଇଡ଼୍ ପାଇଁ ଏବଂ ଚେଷ୍ଟ ପାଇଁ କାମ କରୁଛନ୍ତି। ଏ ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି ଜିମ୍। ଏତେ ବଡ଼ ନୁହଁ, ତଥାପି ଏତେ ଛୋଟ ବି ନୁହଁ। ଏଇ ଛୋଟ ସହରରେ ଗୋଟେ ବହୁତ ଭଲ ଜିମ୍ ରହିଛି। ଏଇଟା ବାଲିଗୁଡ଼ାର ଗୋଟିଏ ଷ୍ଟ୍ରିଟ୍ ରହିଛି, ମୁଣ୍ଡା ଷ୍ଟ୍ରିଟ୍। ସେଇ ଷ୍ଟ୍ରିଟ୍ରେ ଏଇ ଅଛି। ବର୍ତ୍ତମାନ କାଉଣ୍ଟର ବି ଆପଣ ଦେଖିପାରୁଥିବେ। ସେଇଠି କାଉଣ୍ଟରରେ ସେମାନେ ଯାଆନ୍ତି ଏବଂ କିଛି ପାଉଡ଼ର ସେମାନେ ଖାଆନ୍ତି ଆଉ ଦେହରେ ମଧ୍ୟ କିଛି ମାଲିସ କରନ୍ତି, ଯାହାଫଳରେ ତାଙ୍କର ଯେଉଁ ମସଲ୍ସ ଗୁଡ଼ାକ ଟାଇଟ୍ ରହେ ଏବଂ ବାହାରି ଯାଇଥାଏ, ତା'ର ଆଉଟ୍ ଗ୍ରୋଥ୍ ହୋଇଥାଏ ଆଉ ସାଥେ ସାଥେ ବହୁତ ସୁନ୍ଦର ସେପ୍ ନେଇ ଆସିଥାଏ। ଆଉ ସାଇନିଂ ପାଇଁ ବୋଲି ଅଏଲ୍ର ମଧ୍ୟ ବ୍ୟବହାର କରନ୍ତି, ଯାହା ସାଇନିଂ ହୋଇ ବହୁତ ସୁନ୍ଦର ଏକଦମ ସାଇନ୍ ହୋଇ ଦେଖାଯାଏ। ଏଇ ଦେଖିପାରୁଥିବେ, ଏଇଠି ବିଭିନ୍ନ ପ୍ରକାର ସବୁ ଇକ୍ୱିପମେଣ୍ଟ ରହିଛି। ତେଣୁ ଯୁବପିଢ଼ିଙ୍କୁ ବିଶେଷ କରି ହେଲ୍ଥ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ପ୍ରକାର ଜିମ୍ ମାନଙ୍କରେ କିଛି ୱାର୍କଆଉଟ୍ କରିବାକୁ ପଡ଼ିବ ଆଉ ଶରୀରକୁ ଏକଦମ ଫିଟନେସ୍ ରଖିବା ନିତାନ୍ତ ଦରକାର। ଦେଖିନିଅନ୍ତୁ, ଏ ଭିତର ପୁରା ସୁନ୍ଦର ଦୃଶ୍ୟ ଏବଂ ବହୁତ ଗୁଡ଼ା ଇକ୍ୱିପମେଣ୍ଟ ରହିଛି ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା ପାଇଁ ଏବଂ ପାର୍ଟସ୍ ଗୁଡ଼ିକ, ବଡି ପାର୍ଟସ୍ ଗୁଡ଼ିକ ବଢ଼େଇବା ପାଇଁ, ତାର ଆଉଟ୍ ଗ୍ରୋଥ୍ ପାଇଁ ସବୁକିଛି ରହିଛି।
ଟିକେ ଆହୁରି
ଆପଣ ଜଏନ୍ କରିନେବେ। ଏଥିରେ ଜଏନିଂ ଫିସ୍ ମାତ୍ର 400 ଟଙ୍କା, ନା, ମନ୍ଥଲି ଫିସ୍ଟା 400 ଟଙ୍କା, ଜଏନିଂ ଫିସ୍ଟା 600 ଟଙ୍କା। ତ ପ୍ରଥମେ ଆପଣଙ୍କୁ 1000 ଟଙ୍କା ଦେଇ ପେ କରି ଜିମ୍ରେ ଏନରୋଲମେଣ୍ଟ ହୋଇଯିବେ, ଜଏନିଂ ହେଇଯିବେ। ଜଏନିଂ ହେଲା ପରେ ଆପଣଙ୍କୁ ମନ୍ଥଲି 400 ଦେବାକୁ ପଡ଼ିଥାଏ। ଇନଷ୍ଟ୍ରାକ୍ଟର ରହିଛି, ଯିଏ ଆପଣଙ୍କୁ ଗାଇଡ଼ କରିନେବ ପୁରା ପ୍ରୋସେସ୍ରେ। ଆଉ ଗୋଟେ ସେମାନେ ଆସ୍ୟୋର କରନ୍ତି, 3-4 ମାସ, 5-6 ମାସ ଭିତରେ ବିଲ୍ଡ ଅପ୍ କରିଦେଇପାରିବେ। ସାଥେ ସାଥେ କିଛି ଡାଇଟିଂ ବି ରହିଥାଏ, ଡାଇଟିଂ ମଧ୍ୟ ପାଳନ କରିବାକୁ ପଡ଼ିବ। ଏହି ପ୍ରକାରେ ପାଳନ କଲେ ଏବଂ କଣ୍ଟିନ୍ୟୁଟି ରଖିଲେ, ଆମର ଯଦି ଲଗାତାର ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଯଦି ଲଗାତାର କରିବେ, ତେବେ ନିଶ୍ଚୟ ଭାବେ ତା'ର ଫଳ ପାଇପାରିବେ। ଜିମ୍ କରିବା ନିତାନ୍ତ ଦରକାର ଯୁବପିଢ଼ି ପାଇଁ ବିଶେଷ ରୂପେ। ତେଣୁ ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟି ୱାଚ୍ କରିଥିବା ଯୋଗୁଁ। ଆଉ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଧନ୍ୟବାଦ।